ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବ ଚାଣକ୍ୟଙ୍କ ନୀତି ଅନୁସାରେ ଏହି ଚାରି ପ୍ରକାରର ଲୋକ ସଫଳତାର ଶିଖରରେ ପହଞ୍ଚିଥାନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ସେହି ଚାଣକ୍ୟଙ୍କ ଚାରୋଟି ନୀତି ବିଷୟରେ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଗୁଡ଼ିକୁ ଆଜି ବି ମଧ୍ୟ ଅନୁସରଣ ଏବଂ ଅଧ୍ୟୟନ କରାଯାଉଛି। ଆଚାର୍ଯ୍ୟ ଚାଣକ୍ୟ ଶାସନ, ପ୍ରଶାସନ ଏବଂ ଆମ ଜୀବନ ପାଇଁ ବହୁତ ଗୁଡ଼ିଏ ନୀତି ନିୟମ ରଚିଛନ୍ତି। ଯଦି କୌଣସି ବ୍ୟକ୍ତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚାଯାଇଥିବା ନୀତିକୁ ଅନୁସରଣ କରିବ, ତାହେଲେ ତା ଜୀବନରେ କୌଣସି ପ୍ରକାରର ସମସ୍ୟା ଆସିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ ଏମିତି ଚାରୋଟି କଥା ଉଲ୍ଲେଖ କରିଛନ୍ତି। ଯଦି ତାହାକୁ କେହି ପାଳନ କରିବ, ତାହେଲେ ସେ ସଫଳତାର ସିଢ଼ି ଚଢ଼ି ଚଢ଼ି ଚାଲିବ। ଚାଣକ୍ୟଙ୍କ ନୀତି ଅନୁସାରେ ଯଦି କେହି ବ୍ୟକ୍ତି କୌଣସି ବି କାମ କରିବା ପୂର୍ବରୁ ତାର ଭଲ ଏବଂ ଖରାପ ଦୁଇଟି ପକ୍ଷକୁ ଧ୍ୟାନରେ ରଖି କାର୍ଯ୍ୟର ଆରମ୍ଭ କରେ, ତାକୁ ସଫଳତା ମିଳିବାର ଅଧିକ ସମ୍ଭାବନା ଥାଏ। ଏମିତି ଲୋକ ତାଙ୍କ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଯେଉଁ ଲୋକ ପରିଷ୍କାର ପାଣି ଏବଂ ସ୍ୱାସ୍ଥ୍ୟ ପାଇଁ ହିତକାରକ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ରୋଗ ହେବାର ସମ୍ଭାବନା କମ୍ ରହିଥାଏ। ଏମିତି ସୁସ୍ଥ ମଣିଷ ନିଜ ମନ ଉନ୍ନତି ପାଇଁ ବ୍ୟବହାର କରିଥାଏ। ଯେଉଁ ଲୋକ କୌଣସି ବି କଥାକୁ ବୁଦ୍ଧିର ସହିତ ଏବଂ ବୁଝି ବିଚାରି କାମ କରିଥାଏ, ତାଙ୍କ ଜୀବନରେ କୌଣସି କଠିନ ପରିସ୍ଥିତି ଆସିନଥାଏ। କୌଣସି କାମକୁ ଧୈର୍ଯ୍ୟର ସହିତ କରୁଥିବା ଲୋକ ସଫଳତା ନିଶ୍ଚିତ ପ୍ରାପ୍ତ କରିଥାଏ। ଏଥିପାଇଁ କାମକୁ କରୁଥିବା ସମୟରେ ଧୈର୍ଯ୍ୟ ରଖିବା ହିଁ ସଫଳତାର ମାର୍ଗ ଅଟେ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଚାଣକ୍ୟଙ୍କ ନୀତି। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।